ସହିଦ୍ ବିର ବିର୍ସାମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ସାନ ସାତସ୍ଥଳ ଜୁନାବଣୀ ବାର ବିର୍ସା ମୁଣ୍ଡା ଯୁବକ ସଂଘ ପକ୍ଷରୁ ସହିଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବ୍ରହ୍ମାନନ୍ଦ ସିଂ, ବୁଦ୍ଧିରାମ ସିଂ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ବୀରେନ୍ଦ୍ରନାଥ ମଢ଼େଇ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଶେଷ କରି ମୁଣ୍ଡାରୀ ଜାତି ପାଇଁ ବିର୍ସା ମୁଣ୍ଡାଙ୍କର ଅବଦାନ ଅତୁଳନୀୟ ଥିବାବେଳେ ତାଙ୍କୁ ମନେ ପକାଇବା ଓ ମୁଣ୍ଡାରୀ ଜାତି ମଧ୍ୟରେ ସୁସମ୍ପର୍କ ବଜାୟ ରଖିବାର ଏହା ଆଭିମୁଖ୍ୟ ବୋଲି ଯୋଗ ଦେଇଥିବା ଅତିଥିମାନେ ପ୍ରକାଶ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦଳିତ ଲୋକଙ୍କୁ ତଳରୁ ଉପରକୁ ଉଠାଇବା ଏବଂ ୟାଙ୍କର ପାରିପାର୍ଶ୍ୱିକ ଏବଂ ସୁସ୍ଥ ପରିବେଶ, ସୁସ୍ଥ ଜୀବନଯାପନ କରିବା ପାଇଁ ୟାଙ୍କର ଗୋଟେ ଉଦ୍ଦେଶ୍ୟ ଯେ ଏଇ ଦଳିତ ସମାଜ କିପରି ଆଗକୁ ଉତ୍ଥାପନ ହେବେ, ଉପରକୁ ଉଠିବେ, ଏହାର ଗୋଟେ ପ୍ରୟାସ ଜାରି ରହିଛି। ତେଣୁ ଏଇ ଯେଉଁ କମିଟି ଆଜି ଜଣବଣିଆ ସାତଶୋଳର ଆୟୋଜନ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରତ୍ୟେକ ଗାଁରେ ଏହିପରି ଗୋଟେ ନିଜର ଜାତି ଗୋତ୍ର ସବୁ ଉଠେଇବା, ଉପରକୁ ଉତ୍ଥାପନ କରିବା ପାଇଁ ଏକ ପ୍ରୟାସ ଜାରି ରହୁ, ଏହା ହିଁ ମୋର ନିବେଦନ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।